ଇଡି ଫାଶରେ ହୋଟେଲ ବ୍ୟବସାୟୀ ସମନ ଯାଇଥିବା ସପ୍ତମ ବ୍ୟକ୍ତି ଭାବରେ ଇଡିରେ ହାଜର ହୋଇଛନ୍ତି। ଇଡିରେ ଆଜି ପାଳି ପଡ଼ିଥିଲା ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କର। ଇଡି ହାତରେ ଠୋସ୍ ପ୍ରମାଣ ମିଳିବା ପରେ ଶିବପ୍ରସାଦଙ୍କୁ ନୋଟିସ୍ ହୋଇଥିଲା। ଶିବପ୍ରସାଦଙ୍କ ହୋଟେଲ ଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲର ମୂକ ସାକ୍ଷୀ। ହୋଟେଲ ତାଜ ଓଡ଼ିଶା, ଭୁବନେଶ୍ୱର ଜନପଥରେ ଏହି ହୋଟେଲ ରହିଛି। ବ୍ଲାକମେଲ ଓ ହନି ଟ୍ରାପ୍ର ଡିଲ୍ ଏହି ହୋଟେଲରେ ହେଉଥିଲା। ଶିବପ୍ରସାଦ 2019ରେ ହୋଟେଲ ଚଳାଉଥିଲେ। ହୋଟେଲ ତାଜ ଓଡ଼ିଶାକୁ ଏବେ ସେ ଲିଜ୍ରେ ଦେଇଛନ୍ତି। 2019ରୁ ଅର୍ଚ୍ଚନାଙ୍କ ସହିତ ସେ ସମ୍ପର୍କରେ ଥିଲେ। ଉଭୟ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଶିବପ୍ରସାଦଙ୍କ ହୋଟେଲରେ ବହୁ ସମୟ ବିତାଉଥିବା କୁହାଯାଉଛି। ହନି ଟ୍ରାପ୍ର ଡିଲ୍ ହୋଟେଲ ତାଜ ଓଡ଼ିଶାରେ ନିୟମିତ ହେଉଥିବା ସୂଚନା ମିଳିଛି। କାହିଁକି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରିଥିଲେ? ହନି ଟ୍ରାପ୍ ଓ ବ୍ଲାକମେଲିଂ ବାବଦରେ ସେ କ'ଣ ଜାଣିଛନ୍ତି? ହୋଟେଲକୁ କେଉଁମାନେ ଆସୁଥିଲେ? କେତେ ଜଣଙ୍କ ଠାରୁ ଟଙ୍କା ନେଣଦେଣ କରିଛନ୍ତି? ଅର୍ଚ୍ଚନାଙ୍କ ହନି ଟ୍ରାପ୍ ଏବଂ ବ୍ଲାକମେଲ ଲିଙ୍କରେ ଆଉ କାହାର ରହିଛି ସମ୍ପୃକ୍ତି? ହୋଟେଲକୁ କାହାକୁ ଆଣୁଥିଲେ ଅର୍ଚ୍ଚନା ନାଗ? ଏମିତି ଅନେକ ପ୍ରଶ୍ନ ବାବଦରେ ତାଙ୍କୁ ପଚାରିଛନ୍ତି ଇଡି ଅଧିକାରୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଜଣଙ୍କ ପରେ ଜଣେ ହାଜର ହେଉଛନ୍ତି ତଦନ୍ତକାରୀ ଟିମ୍ ଆଗରେ ଏବଂ ସେମାନଙ୍କର କଥା ରଖୁଛନ୍ତି, ବୟାନ ରଖୁଛନ୍ତି ଏବଂ ଆମେ କହିପାରିବା ଆଜି ଯେତେବେଳେ ସପ୍ତମ ବ୍ୟକ୍ତି ଭାବରେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ତଦନ୍ତକାରୀ ଅଧିକାରୀ ଜେରା କରିଛନ୍ତି, ତ ଇଏ ନିହାତି ଭାବରେ ଆହୁରି ଅଧିକ ତଥ୍ୟ ତଦନ୍ତକାରୀ ଟିମ୍ ଆଗକୁ ସାମ୍ନାକୁ ଆଣିବ ଏବଂ ତଦନ୍ତ ଆଗକୁ ବଢିବ। ହେମନ୍ତ।
ହଁ, ନିଶ୍ଚିତ। ଦେଖନ୍ତୁ ସୁନିତା, ଗତ 8.5 ଘଣ୍ଟା ହେଲାଣି ଜେରା ହଉଛନ୍ତି ଶିବପ୍ରସାଦ ଦାସ। ଇଡିର ସ୍ୱତନ୍ତ୍ର ଅଧିକାରୀ ତାଙ୍କୁ ଜେରା କରୁଛନ୍ତି। ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ପଚରାଯାଉଛି। ଅର୍ଚ୍ଚନା ନାଗ ଲିଙ୍କରେ ତାଙ୍କୁ ପଚରାଉଚରା କରାଯାଉଛି। କେବେଠାରୁ ସେ ତାଙ୍କୁ ଜାଣିଛନ୍ତି, କେବେଠାରୁ ତାଙ୍କ ସମ୍ପର୍କରେ ଆସିଛନ୍ତି ଓ କେବେଠାରୁ ତାଙ୍କ ସହିତ ଆର୍ଥିକ କାରବାର ହଉଛି ବା ଟଙ୍କା କାରବାର ହୋଇଛି, କେଉଁ କେଉଁ କାରଣ ପାଇଁ ହୋଇଛି କାରଣ ଟଙ୍କା କାରବାର, ସେ ନେଇକି ମଧ୍ୟ ପଚରାଉଚରା କରୁଛନ୍ତି। ଯାହା ସୂଚନା ରହିଛି, ଅର୍ଚ୍ଚନା ନାଗ 2019ରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ନିୟମିତ ଭାବରେ ସେ ହୋଟେଲକୁ ଯାଉଥିଲେ। ସେଠାରେ ହନି ଟ୍ରାପର ଡିଲ୍ ହଉଥିବା ମଧ୍ୟ ସୂଚନା ମିଳିଛି। ବିଭିନ୍ନ ଲୋକଙ୍କୁ ନେଇକରି ସେଠାକୁ ମଧ୍ୟ ଯାଉଥିଲେ। ତେବେ ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଆଉ ଅର୍ଚ୍ଚନାଙ୍କର କିଛି ଜମି ଜମା କିଣା ବିକାରେ ମଧ୍ୟ ଶିବପ୍ରସାଦଙ୍କର ଭୂମିକା ରହିଥିବା ମଧ୍ୟ ସୂଚନା ମିଳୁଛି। ଶିବପ୍ରସାଦ ହୋଟେଲ ବ୍ୟବସାୟ ସହ ଜମି କିଣା ବିକା ଏଇସବୁରେ ମଧ୍ୟ ସେ ବ୍ୟବସାୟ କରନ୍ତି। ତେଣୁ ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବାର ମଧ୍ୟ ଇଡି ସୂଚନା ପାଉଛି। ସେଇଭଳି ଭାବରେ ତାଙ୍କ ସହିତ ଅର୍ଚ୍ଚନାଙ୍କର ଟ୍ରାଞ୍ଜାକ୍ସନ ମଧ୍ୟ ମିଳିଛି। ସେସବୁକୁ ମଧ୍ୟ କରୁଛି। ବିଭିନ୍ନ ତଥ୍ୟ ତାଙ୍କୁ ମାଗିଛି। ତାଙ୍କର ବ୍ୟାଙ୍କ ଡିଟେଲ, ତାଙ୍କର ପ୍ୟାନ କାର୍ଡ ଏସବୁକୁ ମଧ୍ୟ ଇଡି ମାଗିଛି ଓ ତାକୁ ମଧ୍ୟ ଯାଞ୍ଚ କରୁଛି। ତେଣୁ ନିଶ୍ଚିତ ଭାବରେ ଦୀର୍ଘ ମାରାଥନ ଜେରାରୁ ଅନେକ କିଛି ତଥ୍ୟ ହାସଲ କରିଥିବା ଇଡି ସୂଚନା ମିଳୁଛି। ତାଙ୍କର ଯୋଉଭଳି ଭାବରେ ତାଙ୍କର ଲିଙ୍କ ଥିଲା, ତାଙ୍କର ଯୋଉ ପୁରା ହନି ଟ୍ରାପର ନେଟୱାର୍କ ଥିଲା, ସେସବୁ ସମ୍ପର୍କରେ ଶିବପ୍ରସାଦ ଅଧିକ ତଥ୍ୟ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ବି ଚାଲିଛି ମାରାଥନ ଜେରା। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।